ନିର୍ବାଚନ ପୂର୍ବରୁ ସମସ୍ତଙ୍କର ଦରମା ବଢିବ। ଫ୍ରି ସ୍କିମ୍ ପରେ ଦରମା ବଢିଲା। ବାବୁଙ୍କୁ ଖୁସି କରିବାରେ ବ୍ୟସ୍ତ ସରକାର। ନିର୍ବାଚନ ପୂର୍ବରୁ ସମସ୍ତଙ୍କ ଦରମା ବଢ଼ାଇ ଦେବେ କି ସରକାର? କାରଣ ଗତ କିଛି ଦିନ ହେଲାଣି ଯେମିତି ସରକାର ଗୋଟିଏ ବିଭାଗ ପରେ ଗୋଟିଏ ବିଭାଗର ଦରମା ବଢ଼ାଉଛନ୍ତି, ତାହାକୁ ଦେଖିଲେ ତ କିଛି ଏମିତି ମନେ ହେଉଛି। ପ୍ରଥମେ ତ ନିର୍ବାଚନକୁ ଆଉ ମାତ୍ର ମାସେ ବାକି ଥିବାବେଳେ ଦେଢ଼ ମାସ ଭିତରେ 30ରୁ ଅଧିକ ଯୋଜନା କଲେ, ଆଉ ତାହା ସହ ବିଭାଗର ସବୁ ଦରମା ବଢ଼ାଇ ଦେଲେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ଆଗେ ଫ୍ରି ସ୍କିମ୍, ଏବେ ଦରମା ବଢ଼ା ପର୍ବ। ଆଗେ ଆଗେ ଫ୍ରି ସ୍କିମ୍ ସବୁ ଘୋଷଣା ହେଲା, ଏବେ ଦରମା ବଢ଼ା ପର୍ବ ଆରମ୍ଭ ହେଲା। ମଙ୍ଗଳବାର ପଞ୍ଚାୟତରାଜ ପ୍ରତିନିଧିଙ୍କୁ ଖୁସ୍ କରିଥିଲେ, ଆଉ ଗତକାଲି ଥିବା ମହାନଗର, ପୌର ଓ ଏନ୍ଏସି ପ୍ରତିନିଧିଙ୍କ ପାଳି। ସରପଞ୍ଚଙ୍କ ଦରମା 2350ରୁ ଏକାବେଳେ 4 ଗୁଣ ବଢ଼ାଇ 10,000 କରିବା ପରେ ମେୟରଙ୍କ ଦରମାକୁ ବି 50,000 ଛୁଆଇଁ ଦେଇଛନ୍ତି ସରକାର। ଖାଲି ମେୟର ନୁହେଁ, ଏହାରି ଭିତରେ ଅଙ୍ଗନବାଡ଼ି, ଆଶା, ସ୍ୱାସ୍ଥ୍ୟସାଥୀ, କୃଷକ ସାଥୀଠୁ ନେଇ ଲ ଅଫିସର, ନିର୍ମାଣ ଶ୍ରମିକ, mission Shakti community support staff, ଏମିତିକି ଠିକା ଓ ଆଉଟସୋର୍ସିଂ କର୍ମଚାରୀ ଯାଏଁ ପ୍ରାୟ ସମସ୍ତଙ୍କର କାହାକୁ ଦରମା ତ କାହାର ପେନ୍ସନ୍ ବା ପ୍ରୋତ୍ସାହନ ରାଶି କିଛି ନା କିଛି ବଢ଼ି ସାରିଲାଣି। ସେହିପରି ପଦ୍ମ ସମ୍ମାନରେ ସମ୍ମାନିତ ପାଇଁ ମାସିକ 25,000 ଟଙ୍କା ପେନ୍ସନ୍ ରାଶି ସାଙ୍ଗକୁ ରାଜ୍ୟର ଭାଗବତ ଟୁଙ୍ଗିଗୁଡ଼ିକ ପାଇଁ 50,000 ଟଙ୍କା ଘୋଷଣା ହୋଇଛି। ଅର୍ଥାତ୍ ଭୋଟ ପୂର୍ବରୁ ସବୁ ବର୍ଗକୁ ଫଳେ ପୁଷ୍ପେ ସନ୍ତୁଷ୍ଟ କରିବାରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ନିର୍ବାଚନ ପୂର୍ବରୁ ଭଣ୍ଡାର ଖୋଲିଦେଲେ ସରକାର, ଯାହାକୁ ଯେତେ ପାଇଲେ ଦେଲେ। ନିର୍ବାଚନ ପୂର୍ବରୁ ରାଜସ୍ୱର ଭଣ୍ଡାର ଖୋଲିଦେଲେ ନବୀନ ସରକାର। ପ୍ରାୟତଃ ସମସ୍ତଙ୍କର ବଢ଼ିଲା ଦରମା। ହେଲେ ଏତେ ସବୁ ଦାବି ପରେ ହଠାତ୍ ନିର୍ବାଚନ ପୂର୍ବରୁ ହିଁ କାହିଁକି ଦରମା ବଢ଼ିଲା, ତାହାକୁ ନେଇ ଚର୍ଚ୍ଚା ଜୋର। କୁହାଯାଉଛି 24 ବର୍ଷର ଲମ୍ବା ଶାସନ ପରେ ବି କାଳେ ଗଡ଼ବଡ଼ ହୋଇଯିବ କିଛି, ତେଣୁ କାହାରିକୁ ଅସନ୍ତୁଷ୍ଟ ରଖିବାକୁ ଚାହୁଁନାହାନ୍ତି ରାଜ୍ୟ ସରକାର। ତେଣୁ ବଜେଟ୍ରେ ବ୍ୟବସ୍ଥା ଥାଉ କି ନଥାଉ, ରାଜ୍ୟର ଆର୍ଥିକ ସ୍ଥିତି ଏକାକାଳୀନ ଏତେ ସବୁ ମାଗଣା ସ୍କିମ୍, ଦରମା, ପେନ୍ସନ୍, ପାରିତୋଷିକ ବୃଦ୍ଧି ଭାରକୁ ସମ୍ଭାଳିବାରେ ସକ୍ଷମ ହେଉ କି ନ ହେଉ, ସେଥିପ୍ରତି ବିଲକୁଲ ନିଘା ନାହିଁ ରାଜ୍ୟ ସରକାରଙ୍କର ଯେମିତି। ତେବେ ସମୟ କହିବ ନିର୍ବାଚନକୁ ଏସବୁ ଯୋଜନା କେତେ ଫଳ ଦେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।